ଏପଟେ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କୋରାପୁଟରେ ଟିକେଟ୍ ବଣ୍ଟନରେ ଗଡ଼ବଡ଼ ହୋଇଛି ବୋଲି କହିଛନ୍ତି ତାରା। ତାରା ଆହୁରି ମଧ୍ୟ କହିଛନ୍ତି, କାହାର ଟିକେଟ୍ କଟିବ ଏବଂ କାହାର ରହିବ ଏହି ପ୍ରସଙ୍ଗରେ ପ୍ରଦୀପ ମାଝୀଙ୍କ କଥା ରୁହେ, ତାଙ୍କର ନୁହେଁ। ସେପଟେ ପିସିସି ସଭାପତି କହିଛନ୍ତି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାରାଙ୍କ ଭଳି ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିରଞ୍ଜନ।
ତେରେଛା ତୀର ମାରିଲେ ତାରା। କଂଗ୍ରେସ ଗଡ଼ କୋରାପୁଟରେ ଗଡ଼ବଡ଼। କଂଗ୍ରେସର ପ୍ରାର୍ଥୀ ତାଲିକା ଆସିବା ପରେ ଉଠିଛି ବିରୋଧର ସ୍ୱର। ତାରା ପ୍ରସାଦ ବାହିନୀପତି ସିଧା ସିଧା ଅଭିଯୋଗ ଆଣି କହିଛନ୍ତି, କଂଗ୍ରେସର ଗଡ଼ ହେଉଛି କୋରାପୁଟ, କିନ୍ତୁ ଟିକେଟ ବଣ୍ଟନରେ ଏଠାରେ ଗଡ଼ବଡ଼ ହୋଇଛି। ପୂର୍ବରୁ ସମସ୍ତ ବିଧାୟକଙ୍କୁ ଟିକେଟ ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ କୋଟପାଡ଼ରେ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କୁ ଟିକେଟ ନ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ତାରା। କାହାର ଟିକେଟ କଟିବ ଏବଂ କାହାର ଟିକେଟ ରହିବ, ସେଥିରେ ପ୍ରଦୀପ ମାଝୀଙ୍କ କଥା ରୁହେ, ତାଙ୍କର କଥା ରହେ ନାହିଁ। କୋରାପୁଟ ଲୋକସଭା ଟିକେଟ ତାରାଙ୍କ ଅନୁଗତକୁ ନ ମିଳିଲେ ପରିସ୍ଥିତି ଜଟିଳ ହେବ ବୋଲି କହିଛନ୍ତି ତାରା।
ଆପଣ ପ୍ରଦୀପ ମାଝୀଙ୍କୁ ପଚାରିଲେ କହିବେ, ସେ ସବୁ ସେ ଦାୟିତ୍ୱ, ସେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ କାଟନ୍ତି।
ଆପଣଙ୍କ କଥା ରହୁନି?
ମୋ କଥା ରହିଲା ଭଳିଆ ମୋର ଜଣାପଡୁନି।
ମୋର ଆଶାବାଦୀ ଲକ୍ଷ୍ମୀପୁରରେ କୌଣସି ସେମିତି ପ୍ରେସରଟା ପଡ଼ିବ ନାହିଁ। ମୁଁ ଶୁଣୁଥିଲି ଯେ ଲକ୍ଷ୍ମୀପୁରକୁ ମଧ୍ୟ ସେ ଆଖି ପକାଇଛନ୍ତି, କିନ୍ତୁ କୈଳାସ କୁଲେସିକା ଆଉ କେମିତି ଟିକେଟ୍ କାଟିବେ ଏବଂ ଅନ୍ୟ କାହାକୁ ଦେବା ପାଇଁ ସେ ତାଙ୍କେ ଏ କରୁଛନ୍ତି। ଯଦି ପ୍ରକୃତରେ ସେଟା ହୋଇଥାଏ, ଭବିଷ୍ୟତରେ ଆପଣମାନେ ଜାଣିପାରିବେ କ'ଣ ହେବ।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଟିକେଟ କଟିବା ପରେ ଏପରି ବହୁ ଅଭିଯୋଗ ଆସିବା ସ୍ୱାଭାବିକ। ତେବେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ନିରଞ୍ଜନ। ତାରାଙ୍କ ଭଳି ବରିଷ୍ଠ ନେତା ଏପରି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିରଞ୍ଜନ। ସେ ଆହୁରି କହିଛନ୍ତି, ସବୁ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ ବୋଲି ଆଶା ରଖିବା ବୃଥା।
ଆରେ ଭାଇ, ସବୁ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହବ ନା। ଆଉ ଯିଏ ଜଣେ ହେଲେ ଆଉ ଯିଏ ଗୋଟେ ପରିଶ୍ରମ କରିଛନ୍ତି, ବୁଲିଛନ୍ତି, ଏମଏଲଏ ହେବା ଭଳିଆ ଯୋଗ୍ୟତା ଅଛି, ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ଆସିବନି? ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ।
ତାରା ଏବଂ ପ୍ରଦୀପ ମାଝୀଙ୍କ ଭିତରେ ତୁ ତୁ ମେ ମେ ଚାଲିଥିବା ବେଳେ ଦଳର ବରିଷ୍ଠ ନେତାମାନେ ତାରାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ତାଲିକା ଘୋଷଣା ପୂର୍ବରୁ ଦିଲ୍ଲୀରେ ଡେରା ପକାଇଥିଲେ ତାରା। କୋରାପୁଟ ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଥିଲେ ସୁଦ୍ଧା କିଏ ପ୍ରାର୍ଥୀ ହେବ ସେ ନେଇ ସସ୍ପେନ୍ସ ଜାରି ରଖିଛି କଂଗ୍ରେସ।
କଂଗ୍ରେସର ଟିକେଟ ଘୋଷଣା ପରେ ତାରା ବାହିନୀପତିଙ୍କ ଏହି ତେର୍ଛା ତୀର କଂଗ୍ରେସର ଟିକେଟ ବଣ୍ଟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା କୋରାପୁଟ ଲୋକସଭା, ଲକ୍ଷ୍ମୀପୁର ଓ କୋଟପାଡ଼ ବିଧାନସଭା ପରି କେତେକ ଆସନରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକି କିଛି ଆଶାୟୀଙ୍କୁ ନିରାଶ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।